ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭବ ମହାନ୍ତି। ଆଜି ଏ ଭିଡିଓଟି ଆପଣମାନଙ୍କ ପାଇଁ କରିଛି, କାରଣ ବାତ୍ୟା ୟଶ କେବେ ଲ୍ୟାଣ୍ଡ କରିବ, କେତେବେଳେ ଲ୍ୟାଣ୍ଡଫଲ୍ ହବ, କଣ କଣ ସବୁ ଘଟିବ, ଆମେ ସମସ୍ତେ ଗୋଟେ ଭୟର ବାତାବରଣରେ ଥିଲୁ। କିନ୍ତୁ ୟାଶକୁ ଯଦି ଆମେ ବହୁତ ବଢିଆ ଭାବରେ ଦମନ କରିପାରିଛୁ, ହରେଇ ପାରିଛୁ ବା ଆମଠୁ ଦୂରେଇ ଦେଇପାରିଛୁ, ତାର ସବୁ ଶ୍ରେୟ ଯାଉଛି ଆପଣମାନଙ୍କୁ ଏବଂ ସବୁଠୁ ଉର୍ଦ୍ଧ୍ୱରେ, ସବୁଠୁ ଉପରେ ଯାଉଛି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଅତି ପ୍ରିୟର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। କାରଣ ସାର୍ ଏଇଟା ପ୍ରଥମ ଥର ନୁହେଁ, ଅନେକ ଥର ଏମିତି ହେଇଗଲାଣି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ତାଙ୍କର ଯୋଉଭଳି ଭାବରେ ଦୂରଦର୍ଶିତା, ତାଙ୍କର ଯୋଉଭଳି ଭାବରେ ମ୍ୟାନେଜମେଣ୍ଟର କ୍ଷମତା, ତାଙ୍କର ପାୱାର, ତାଙ୍କର ଆଡମିନିଷ୍ଟ୍ରେଟିଭ ସ୍କିଲ୍ସ, ତାକୁ ଯୋଉଭଳି ବ୍ୟୁଟିଫୁଲ ଭାବରେ ସେ ୟୁଟିଲାଇଜ କରନ୍ତି ଏବଂ ଏକ୍ଜିକ୍ୟୁଟ କରାନ୍ତି ବିଭିନ୍ନ ଡିପାର୍ଟମେଣ୍ଟସ ମାଧ୍ୟମରେ, ବିଭିନ୍ନ ଜନପ୍ରତିନିଧି ମାନଙ୍କ ମାଧ୍ୟମରେ, ଏବଂ ଆପଣମାନେ ସମସ୍ତେ ବି ସେଥିରେ ସାମିଲ ହେଇଯାଆନ୍ତି। ସୋ ଏଇଟା ଗୋଟେ ଏଭଳି ଉଦାହରଣ ଯୋଉଟା କି ଖାଲି ଓଡ଼ିଶା ନୁହେଁ, ଖାଲି ମୁଁ ନୁହେଁ କି ଓଡ଼ିଶା ନୁହେଁ କି ଖାଲି ଭାରତ ନୁହେଁ, ସାରା ପୃଥିବୀ ୟାର ପ୍ରଶଂସା କରେ, କରି ଆସିଛି ଏବଂ ଆଗକୁ ବି କରିଚାଲିବ। ଯୁଗ ଯୁଗ ପର୍ଯ୍ୟନ୍ତ ଯେବେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ କଥା ପଡିବ, ତାହେଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନାଁ ସବୁଠୁ ପ୍ରଥମେ ଆସିବ ଏବଂ ତାଙ୍କୁ ଉଦାହରଣ ଭାବରେ ସମସ୍ତେ ଗ୍ରହଣ କରିକି ସବୁ ଡିଜାଷ୍ଟରକୁ ମ୍ୟାନେଜ କରିବେ ଏବଂ ହ୍ୟାଣ୍ଡଲ କରିବେ, ସବୁ ଚ୍ୟାଲେଞ୍ଜେସକୁ ଫେସ୍ ମଧ୍ୟ କରିବେ। ମୁଁ ତା ସହିତ ସବୁ ଲୋକ ପ୍ରତିନିଧି ମାନଙ୍କୁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି। ଜିଲ୍ଲା ପ୍ରଶାସନ, ଓଡ଼ିଶା ପୁଲିସ, ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଭଲ୍ୟୁଣ୍ଟିୟର୍ସ, ଯୋଉମାନେ ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ODRAF team, NDRF team, defence forces, ସ୍ୱାସ୍ଥ୍ୟ ସେବା କର୍ମୀ, ଡକ୍ଟର୍ସ, ତାପରେ ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଭଲ୍ୟୁଣ୍ଟିୟର୍ସ ଏବଂ ବିଶେଷ କରି ଯୁବପିଢି, ଯୁବ ସମାଜ ଓଡ଼ିଶାର ଯୋଉ ପରିଶ୍ରମ କରିଛନ୍ତି ୟାଶକୁ ଦମନ କରିବାରେ, ସୋ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏ କୋଭିଡ ସମୟରେ ଏ ସାଇକ୍ଲୋନକୁ ଫେସ୍ କରିବା ୱାଜ not a joke. ଏ ସାଇକ୍ଲୋନକୁ ବ୍ୟୁଟିଫୁଲି ଆଉ ପ୍ରପରଲି ମ୍ୟାନେଜ କରିବା, ହ୍ୟାଣ୍ଡଲ କରିବା can never be a joke. Yaas ବର୍ତ୍ତମାନ ଆମଠୁ ବହୁତ ଦୂରରେ, ବାସ୍ ହଁ, ପାଗ କିଛି ଖରାପ ରହିଛି, ବଟ୍ ତା ବି ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ଆସିବ। ତାର ବି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି କେମିତି ତାକୁ ହ୍ୟାଣ୍ଡଲ କରାଯିବ ପ୍ରପରଲି। ସୋ ସମସ୍ତେ ବ୍ୟସ୍ତ ହେଇପଡନ୍ତୁ ନାହିଁ। ଅବି ଯୋଉ କିଛି ସମୟ ପାଇଁ ଆପଣମାନେ ସିଫ୍ଟ ହେଇଥିବେ ସେଲ୍ଟର ହୋମ୍ସକୁ ବା ଯେକୌଣସି ସୁବିଧା ଆପଣଙ୍କ ପାଇଁ କି ତିଆରି ହେଇଥିବ, ବ୍ୟବସ୍ଥା ହେଇଛି, ଖାଦ୍ୟର କୁହନ୍ତୁ ବା ମେଡିକାଲ ଟ୍ରିଟମେଣ୍ଟସ ନେଇକି କୁହନ୍ତୁ, ସବୁ ଜିନିଷରେ ବହୁତ ସଜାଗ ପ୍ରଶାସନ ଏବଂ ଆମେ ସମସ୍ତେ ବାରମ୍ବାର କନସିଷ୍ଟେଣ୍ଟଲି ତାକୁ ଆମେ ଫଲୋ ଅପ୍ ମଧ୍ୟ କରୁଛୁ। ଡକ୍ଟର୍ସଙ୍କ ଟିମ୍ର ଯେମିତି ପ୍ରପର ଆଭେଲେବିଲିଟି ସବୁଆଡେ ରହିବ। ଅବିକା ସ୍ନେକ୍ ବାଇଟ୍ କୁ ଟିକେ ଆମେ ସମସ୍ତେ ଜଗିବା ଦରକାର, କାରଣ ଏତେ ବଡ ବାତ୍ୟା ଯେତେବେଳେ ଯାଇଛି ତାହେଲେ ସ୍ୱାଭାବିକ କଥା କି ସାପ ବିଭିନ୍ନ ଜାଗାରେ ଖେଳି ହେଇକି ବୁଲୁଥିବେ। ସୋ ଆମମାନଙ୍କୁ ଟିକେ ସାବଧାନ ରହିବାକୁ ପଡିବ ଏବଂ ତା ସହିତ କୋଭିଡ ଗାଇଡଲାଇନ୍ସକୁ ବି ପ୍ଲିଜ ଆମକୁ ମାନିବାକୁ ପଡିବ। ଆମେ କୋଭିଡକୁ ବି ବଢିଆ ଭାବରେ ଦମନ କରିଛୁ ଏବଂ କରିବୁ ଆଗକୁ ମଧ୍ୟ ସେକେଣ୍ଡ ୱେଭକୁ, ଆଉ ସାଇକ୍ଲୋନ ୟାସକୁ ବି ଆମେ ଦମନ କରିଛୁ। ମୁଁ ମୋର ଡିଜିଟାଲ ଟିମକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ ପରିଶ୍ରମ କରିଛନ୍ତି ୟଙ୍ଗ ପିଲାମାନେ ସେମାନେ, ଯୁବକ ଭାଇ ଭଉଣୀ ମାନେ ସେମାନେ ମୋର, ଏବଂ ତାଙ୍କର ଆଉ ଗୋଟେ ଟିମ୍ ଯିଏ ମତେ ଡିଜିଟାଲି ସପୋର୍ଟ କରିଥିଲେ, ବିସଞ୍ଜ ଟେକ୍, ସେମାନଙ୍କୁ ଧନ୍ୟବାଦ। APOWA, APOWA, animal protection organisation ଗୋଟେ, ଯୋଉଟା କି କେନ୍ଦ୍ରାପଡାରେ ବହୁ ବର୍ଷ ଧରି 1999 ମସିହାରୁ ସେମାନେ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ କି କାମ କରୁଛନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେଇଛନ୍ତି। ତ ସେମାନେ ବହୁତ ସାହାଯ୍ୟ କରିଛନ୍ତି କେମିତି କୌଣସି ମାନେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଯେମିତି ଖାଲି ମଣିଷ ନୁହନ୍ତି ପଶୁ ବି କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ଆମେ ପ୍ରପରଲି ଇଭାକୁଏଟ କରିପାରିବା, ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିପାରିବା, ତାଙ୍କୁ କେମିତି ଆମେ ଖାଦ୍ୟ ଯୋଗେଇ ଦେଇପାରିବା, ଇଏ ସବୁ ପ୍ରକାରର ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ଏବଂ ଏଇଭଳି କେତେ ଜଣ ଅର୍ଗାନାଇଜେସନ୍ସ ସମସ୍ତେ ଆଗେଇ ଆସିଥିଲେ, ଯୋଉଥିପାଇଁ ଆଜି ଏତେ ସକ୍ସେସଫୁଲ ଆମେ ହେଇପାରୁଛୁ, ଏତେ ସକ୍ସେସ ଆମେ ପାଇପାରିଛୁ। ମୁଁ ସମଗ୍ର ଓଡ଼ିଶାର ସବୁ ମୋର ରାଜନୈତିକ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ ଜଣାଇବା ପାଇଁ ଚାହିଁବି ଏବଂ ଯୋଉ ଜନପ୍ରତିନିଧି ମାନେ ଯୋଉ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ସବୁ ଦଳର କର୍ମୀ ମାନେ ଯୋଉ ପରିଶ୍ରମ କରିଛନ୍ତି, ଆପଣମାନଙ୍କର ପରିଶ୍ରମକୁ କୋଟି କୋଟି ପ୍ରଣାମ ଏବଂ ମୁଁ ମୋର ମୁଣ୍ଡ ତଳକୁ କରିକି ମୋର ସମ୍ମାନ ଜଣାଉଛି ଆପଣମାନଙ୍କୁ। ଏବଂ ଶେଷରେ ପୁଣି ଥରେ କହିବି, ଆମେ ଯେତେ ଦିନ ପର୍ଯ୍ୟନ୍ତ ଏକାଠି ଥିବା ନା, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଭଳି ପରିସ୍ଥିତିକୁ ଏକଜୁଟ ହେଇକି ସାମ୍ନା କରିବା, ସେତେ ଦିନ ପର୍ଯ୍ୟନ୍ତ ଆମକୁ କେହି ବି ହରେଇ ପାରିବେ ନାହିଁ। ଏବଂ ଆମ ସାଙ୍ଗରେ ଯେତେବେଳେ ନବୀନ ସାର୍ଙ୍କ ଭଳିଆ ମଣିଷ ଅଛନ୍ତି, ତାହେଲେ ଆମେ ଡରିବା ବା କାହାକୁ କାହିଁକି? So let us get united like this every time. ଅବିକା ଆମ ପାଇଁ କି ପୋଷ୍ଟ ସାଇକ୍ଲୋନ ଗୋଟେ, ସିଏ ବି ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ବନ୍ୟାର ଆଶଙ୍କା ରହିଥାଏ, ପାଣି ନିଷ୍କାସନର ବି ସମସ୍ୟା ଆସିପାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ, ଏବଂ ଖାଦ୍ୟ ପାଇଁକି ବି ଆମେ ସବୁ ସମୟରେ ପ୍ରଶାସନକୁ ବା ସରକାରଙ୍କୁ ଦୋଷ ନ ଦେଇକି ନିଜ ତରଫରୁ ବି ଆଗେଇ ଆସିବା କଥା। କିଛି କର୍ମ, କିଛି କର୍ତ୍ତବ୍ୟ ଯେମିତି ଆମେ ଆଜି କରିଛୁ, ଯୋଉଭଳି ଭାବରେ ଆମେ ଗୋଟେ ଏକ୍ସାମ୍ପଲ ସେଟ୍ କରିଛୁ ସମସ୍ତେ ଏକାଠି ମିଶିକି, ସେଇଭଳି ଏକ୍ସାମ୍ପଲ୍ସ ଆଗକୁ ମଧ୍ୟ ସେଟ୍ କରିବା। And love you all. ମୋର ହୃଦୟ ଭିତରୁ ବହୁତ ବହୁତ ଭଲ ପାଇବା। ମୁଁ ଯୋଉଠି ବି ଥାଏ, ଯେମିତି ବି ଥାଏ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁକି ବଞ୍ଚିଥିବି, ଆପଣମାନଙ୍କୁ ଭଲ ପାଉଥିବି, ଆପଣମାନଙ୍କ ପାଇଁକି ଖଟୁଥିବି, ପରିଶ୍ରମ କରୁଥିବି। ମୁଁ ଗତ ବୋଧେ 2-3 ଦିନ ହବ କି କଣ, ଏ କଥା କହିବା କଥା ବି ନୁହେଁ, ମୁଁ ନିଜେ ଶୋଇବି ନାହିଁ। ଏବଂ ସ୍ପେସିଆଲି ଗତକାଲି ସକାଳୁ ନେଇକି ଏପର୍ଯ୍ୟନ୍ତ ମୁଁ ଏ ଅଫିସରୁ, ମୋର ଏଇ ଅଫିସ ରୁମରୁ ମୁଁ ବାହାରକୁ କୁଆଡେ ଯାଇପାରି ନାହିଁ। ଖାଲି ହଁ, ତଳକୁ ଟିକେ ସମୟ ଯାଇଥିଲି ଆଜି ସନ୍ଧ୍ୟାବେଳେ ଗୋଟେ ଦୀପ ଦବା ପାଇଁ ଠାକୁରଙ୍କୁ। ଅଦରୱାଇଜ ଏଇଠି ହିଁ ପୁରା ସମୟ, ମୋର ବ୍ରେକଫାଷ୍ଟ, ମୋର ଲଞ୍ଚ, ମୋର ଡିନର କେତେବେଳେ ହେଇଛି ବା କେମିତି ହେଇଛି, କଣ ଖାଇଛି, I don't know. But love you all, thank you all, God bless you all. ଭଗବାନ କୁହନ୍ତୁ, ଆଲ୍ଲାହ କୁହନ୍ତୁ, ଯୀଶୁ କୁହନ୍ତୁ ବା ବାହେଗୁରୁ କୁହନ୍ତୁ ବା ଯେକୌଣସି ଠାକୁରକୁ ଆପଣ ମାନୁଥାନ୍ତୁ, ସବୁ ଠାକୁର ଆପଣମାନଙ୍କର ସାଙ୍ଗରେ ସବୁବେଳେ ଅଛନ୍ତି ଓ ରହିବେ। ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁକି, ଦୀର୍ଘାୟୁ ପାଇଁକି ଏବଂ ଆପଣମାନଙ୍କର ସୁଖ ପାଇଁକି।